ଗୋଟିଏ ପରିବାରର ଦୁଇ ଶିଶୁ ଇହଲୀଳା ସମ୍ବରଣ କରିଥିବା ବେଳେ ଦୁଇ ଗୁରୁତ୍ୱର, କାରଣ ଅସ୍ପଷ୍ଟ। ବଣାଇ ଉପଖଣ୍ଡ ସ୍ଥିତ ଲକ୍ଷ୍ମୀପଡ଼ା ଥାନା ଅନ୍ତର୍ଗତ ବର୍ଷୁଆ ନିକଟବର୍ତ୍ତୀ ଦମାଳୁ ଗ୍ରାମର ଅଶୋକ ତୋରିଙ୍କ ପତ୍ନୀ ଇନ୍ଦୁ ତୋରିଙ୍କର ତିନୋଟି ସନ୍ତାନ। 2 ଦିନ ତଳେ ଅଜୟ ନାମକ ପୁଅକୁ ଜ୍ୱର ହୋଇ ଗତକାଲି ମୃତ୍ୟୁ ହେବାରୁ ପୋତି ଦେବା ପରେ ଝିଅ ଆଶ୍ରିତା ଗୁରୁତ୍ୱର ହୋଇ ଆଜି ଆଶ୍ରିତାର ବି ମୃତ୍ୟୁ ହୋଇଯାଇଛି। ଏବେ ମା ଇନ୍ଦୁ ଗୁରୁତ୍ୱର ଏବଂ ଆଉ ଗୋଟିଏ ସାନ ପୁଅକୁ ଗ୍ରାମ ଲୋକେ ଏବେ ଲକ୍ଷ୍ମୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଏବେ ଗୁରୁତରଙ୍କ ଚିକିତ୍ସା ଚାଲିଛି।
ନାଁ ହେଉଛି ଜାନକୀ ମାଝୀ, ଘର ଦମ୍ବାଡ଼ୁ।
ଆଚ୍ଛା, କ'ଣ ହେଇଥିଲା ଟିକେ କୁହନ୍ତୁ, କ'ଣ ହେଇଛି?
ସିଏ ଖାଲି ଜ୍ୱର ହେଉଥିଲା, ଆଉ କିଛି ନାହିଁ। ଜ୍ୱର ହେଉଥିଲା 3 ଦିନ ପରେ, 3 ଦିନ ହେଇଛି, ବେଶୀ ଦିନ ନାହିଁ। ଏଇ ଛୁଆଟା ବି ଏଇ ଯେଉଁ ଆଜି ଯେଉଁ ମାଟି ଦେଲୁ, ସେଇ ଛୁଆଟା ବି 3 ଦିନ ପୁରା ଏକା ସାଙ୍ଗରେ ନି ସେମାନେ ପଡ଼ିଗଲେ। ହେଲେ ଆମେ ଭାବୁଥିଲୁ କି ଏମାନେ ବଞ୍ଚିଯିବେ ବୋଲି। ଆମେ ବି କେତେ କଷ୍ଟ ହିଁ କରିଛୁ, ରାତି ଦିନ ପରିଶ୍ରମ ଆମେ କରିଛୁ, ହେଲେ ବି ଛୁଆ ବଞ୍ଚେଇ ପାରୁନୁ ନାହିଁ। ଯେମିତି ଆମେ ଘରୁ ବାହାର କରୁନୁ, ସେହିପରି ନି ଛୁଆଟା ପୁରା ସିରିୟସ୍ ହେଇଗଲା। ତାକୁ ବି ଆମେ ମାନେ ବହୁତ କଷ୍ଟ କରୁଛୁ, ହେଲେ ବି ଆମେ କଷ୍ଟ କରୁ କି କରିବା ଆଉ।
କେତେ ଜଣ ମରିଗଲେ?
ଜଣେ ମରିଗଲା, ସିଏ ଏଟା ସାଙ୍ଗେ ଦୁଇଟା ହେଲାଣି। କାଲି 10ଟାରୁ।
କେତେ ଜଣ ସିରିୟସ୍ ଅଛନ୍ତି?
ସିରିୟସ୍ ଦୁଇ ମା ପୁଅ ଅଛନ୍ତି ଏବେ।
ଆଚ୍ଛା, ମୋତେ ଗୋଟେ କଥା କହିଲ ଯେ ପୂର୍ବରୁ କେବେ ମରିଲା ଆର ଯୋଉ ଆଉ ଗୋଟେ ଛୁଆ କେବେ ମରିଲା?
କାଲି 10ଟାରୁ ଆଜ୍ଞା।
ତାପରେ?
ଆଜି ମାଟି ଦେଲୁ, କେତେ 12ଟାରେ ଆମେ ମାଟି ଦେନୁ। ଏତାଙ୍କର 12ଟାରେ ମାଟି ଦେନୁ, ଯେମିତି ଲାଷ୍ଟ ବାହାର ହେଲା ସେହିପରି ନି ଏଇ ଛୁଆଟା ବି ମାନେ ଇଏ ହେଇଗଲା, ତାର ନଷ୍ଟ ହେଇଗଲା।
ହେଲେ 108କୁ ଡାକିଥିଲ କି?
108କୁ ଡାକିଥିଲୁ, କେତେ ଥର କହିଥିଲୁ, ସିଏ ଆସିଲା ନାହିଁ। ଆଶା ଦିଦି ବି ଯାଇଥିଲେ, ଆମର ସ୍କୁଲ ଟିଚର ବି ଯାଇଥିଲେ। ସେମାନେ ଫୋନ୍ କରିଲେ, ସେ ଆମ୍ବୁଲାନ୍ସ ଗଲା ନାହିଁ। ଲାଷ୍ଟରେ ଏଇ ଟେମ୍ପୁକୁ ପଠେଇଲା, ଟେମ୍ପୁ ଆମକୁ ଆଣି ଆସିଲେ।
ଆଚ୍ଛା, କ'ଣ ଆଉ ଔଷଧ କୋଉଠି ଦଉଥିଲ ତାକୁ?
ଔଷଧ ତ ଆମେ ଦେଶୀ ଔଷଧ ଦେଇଥିଲୁ ତାକୁ, ଜଣ୍ଡିସ୍ ଫଣ୍ଡିସ୍ ସବୁ ହେଇଥିଲା ଆଜ୍ଞା। ସେଥିପାଇଁ ଇଏ ଡକ୍ଟର ଔଷଧ ବି ଦିଆ ହେଇଥିଲା ଯେ ସେଟା ଜାରି ପାରିଲା ନାହିଁ। ଆଉ ଆମେ ଦେଶୀ ଔଷଧ ବି ଦେଉଥିଲୁ, ସବୁ ଔଷଧ।
ଡକ୍ଟର କୋଉଠି ଦେଖାଉଥିଲ?
ଡକ୍ଟର ଦମାଡ଼ୁରୁ ଆସିଥିଲା, ସିଏ କହିଲା କି ମୁଇଁ ପାରିବି ନା।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।